ଚାନ୍ଦା ଆଦାୟ କରି ପୋଖରୀ ସଫାକଲେ ଗ୍ରାମବାସୀ। ଶୁଣିଲାନି ପ୍ରଶାସନ, ଏକାଠି ହେଲେ ଗ୍ରାମବାସୀ। ଗାଁ ଯୁବକମାନେ କଲେ ସହାୟତା। ଚାନ୍ଦା ଆଦାୟ କରି ହେଲା ଗାଁ ପୋଖରୀର ପୁନରୁଦ୍ଧାର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଡେଙ୍ଗାପଦର ଗ୍ରାମ, ଯେଉଁ ଗ୍ରାମରେ ରହିଛି ପନ୍ଦରା ପୋଖରୀ। ତେବେ ପୋଖରୀଟିର ପୁନର୍ନିର୍ମାଣ ପାଇଁ ପ୍ରଶାସନ ପାଖରେ ବହୁବାର ନେହୁରା ହୋଇଥିଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ ଗ୍ରାମବାସୀ ଚାନ୍ଦା ଆଦାୟ କରି ଗ୍ରାମ ପୋଖରୀର ପଙ୍କ ଉଦ୍ଧାର କରିଥିବା ବେଳେ ନୂତନ ରୂପ ଦେବା ପାଇଁ ଉଦ୍ୟମ କରିଛନ୍ତି। ଯାହାକି ଅନ୍ୟ ଗ୍ରାମ ପାଇଁ ଏକ ଉଦାହରଣ ସାଜିଛନ୍ତି। ବେଲଗୁଣ୍ଠା ବ୍ଲକ ତଥା ଗୋବରା ଗ୍ରାମ ପଞ୍ଚାୟତର ଡେଙ୍ଗାପଦର ଗ୍ରାମ। ଏହି ଗ୍ରାମର ପନ୍ଦରା ସାହିର ପ୍ରାୟ 250 ପରିବାର ପାଇଁ ଏକ ପୋଖରୀଟି ବେଶ୍ ସହାୟକ ହୋଇଥାଏ। ତେବେ ଗଲା ଅନେକ ବର୍ଷ ଏହି ପୋଖରୀଟି ଅଲୋଡ଼ା ହୋଇପଡ଼ିଥିବା ବେଳେ ଏହାର ପଙ୍କ ଉଦ୍ଧାର ସହ ପୁନର୍ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ପାଖରେ ବହୁବାର ଅଭିଯୋଗ ହୋଇଥିଲା। ତଥାପି କିଏ ଶୁଣିଲେ ନାହିଁ। ଗ୍ରାମରେ ବୈଠକ କରିବା ସହ ଚାନ୍ଦା କରି ସେହି ପୋଖରୀର ପଙ୍କ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଏଥିସହିତ ପୋଖରୀକୁ ସୌନ୍ଦର୍ଯ୍ୟକରଣ ନିମନ୍ତେ ଉଦ୍ୟମ କରିଛନ୍ତି ଗ୍ରାମବାସୀ। ଯେଉଁଠି ପ୍ରଶାସନ ପାରିଲା ନାହିଁ, ସେଇଠି ଗ୍ରାମବାସୀଙ୍କ ଉଦ୍ୟମ ଆଜି ସଫଳ ହୋଇଛି। ଏପରିକି ଗ୍ରାମର ଓ ବାହାର ରାଜ୍ୟରେ ରହୁଥିବା ଯୁବକମାନଙ୍କ ଅର୍ଥ ପ୍ରଦାନରେ ଏହି ପୋଖରୀ ପଙ୍କ ଉଦ୍ଧାର ହୋଇଥିବା ବେଳେ ସଫାସୁତୁରା ହୋଇଗଲେ 250 ପରିବାର ଉପକୃତ ହେବେ। ତେବେ ପ୍ରଶାସନ ଏହାକୁ ଆଦର୍ଶ ପୋଖରୀ କରିବ କହି କହି ଠକି ଦେଇଥିବା ବେଳେ ଗ୍ରାମବାସୀଙ୍କ ଉଦ୍ୟମ ଏବେ ସଫଳ ହୋଇଛି। ଏପରିକି ପୋଖରୀକୁ ସୌନ୍ଦର୍ଯ୍ୟକରଣ ନିମନ୍ତେ ଉଦ୍ୟମ କରିବେ ବୋଲି ଗ୍ରାମବାସୀ ମତ ରଖିଛନ୍ତି। ଏଫ୍ଭିଓ। ତେବେ ଏହି ଗ୍ରାମବାସୀଙ୍କ ଉଦ୍ୟମ ଅନ୍ୟ ଗ୍ରାମ ପାଇଁ ଏକ ଉଦାହରଣ ସ୍ୱରୂପ କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ଆମେ ଗ୍ରାମବାସୀ ତରଫରୁ ଚାନ୍ଦା କରିକିରି ଗଭର୍ଣ୍ଣମେଣ୍ଟକୁ ଦେଖେଇଲୁ, ମାନେ ଆମର ଏକତା ବି ଅଛି।
ଏନର୍ଜି ପଇସା କାଢ଼ୁଛି।
ଟିକେ କରୁଛୁ, ଟିକେ ବଢ଼ିଲେ କରୁଛୁ। ନା ନା, ଏଇଟା ଦଉଛି।
ଗୋଟେ ଥର ପକେଇଦେଲେ ଆଉ ଉଠିଯିବ, ଆଉ ଥରେ ପକେଇଦେବ ହେଲେ।
ପ୍ରାୟ ଏ 7-8 ବର୍ଷ ହେଲା ଏମିତି ଅଲୋଡ଼ା ହେଇକି ପଡ଼ିଛି। ତ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉଛୁ କି ଏଇ ବର୍ଷ କାମ ଆସିଲେ ହେବ, ଏଇ ବର୍ଷ ନିର୍ମଳ ହେବ, ଏମିତି ଭାବିଥାଉଛୁ। କିନ୍ତୁ ପ୍ରତିବର୍ଷ ବିତି ଯାଉଛି, ଏଠି କାମ କିଛି ହେଇପାରୁନି। ବାରମ୍ବାର ଏଠି ଜନପ୍ରତିନିଧିମାନେ ଆସିଲେ ସେମାନଙ୍କର ନଜର ରହୁଛି, ଦୃଷ୍ଟିଗୋଚର କରାହେଉଛି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ପରବର୍ତ୍ତୀ ସମୟରେ ଏଠି କିଛି ହେଇପାରିଲାନି। ଆମ 2-3 ସାହି ସମସ୍ତେ ନିଷ୍ପତ୍ତି ନେଲୁ, ଘର ଘର ସବୁ ଚାନ୍ଦା କଲୁ। ଯେଉଁମାନେ ବାହାରେ ରହିଛନ୍ତି, ବେଙ୍ଗଲୋର ହଉ, ସୁରତ, ତାମିଲନାଡ଼ୁ, ସମସ୍ତଙ୍କ ଠାରୁ 500, 1000, ଯିଏ ଯେତେ ନିଜ ଖୁସି ଅନୁସାରେ ଦେଲେ। ସେ ଚାନ୍ଦା ନେଇକି ବର୍ତ୍ତମାନ ଯାହା ଦେଖୁଛନ୍ତି, ଏତେ ସବୁ କାମ ଆମେ ନିଜ ସାହି ଚେଷ୍ଟାରେ ଏବେ ବର୍ତ୍ତମାନ ଏତିକି କରିଛୁ। ସରକାରୀ ସ୍ତରରେ ହେଇପାରିଲାନି, ଫେଲ୍ ମାରିଗଲା। ସେଇ ସ୍ତରରେ ଆମେ ନିଜେ ସାହି ବାସିନ୍ଦା, ସେ ଛୋଟରୁ ବଡ଼ ହଉ, ସମସ୍ତେ ଚାନ୍ଦା କରି ଘର ପିଛା ଚାନ୍ଦା କଲୁ। ଆଉ ଯେଉଁମାନେ ବାହାରେ ବି ଗଲେ, ଯିଏ ଯାହା ନିଜ ସହାୟତାରେ ଯେତିକି ପାରିଲେ ଦେଲେ। ସେ ଅନୁସାରେ ସୁନ୍ଦର କରିବା କରିକି ଦେଖେଇବୁ। ନିଜ ଚେଷ୍ଟା ଅନୁସାରେ ଯେତିକି ପାରିବୁ ଆଜ୍ଞା, ସେତିକି କରିବୁ। କାହିଁକିନା ଆମେ ଅଧିକ ବି କରିପାରିବୁନି, କାହିଁକିନା ଯେଉଁଠି ସରକାରୀ ସ୍ଥଳରେ ଲକ୍ଷ ଲକ୍ଷ ଟଙ୍କା ଆସିଲେ ସର ସୁନ୍ଦର ହେଇପାରୁନି, ଆଉ ଆମେ ବା ଟଙ୍କା 200 500 ହଜାର ଦେଇକି ସେତେ ସେଇ ସ୍ତରରେ କରିପାରିବୁନି। କିନ୍ତୁ ଯେତିକି ଉପଯୋଗୀ ସେ ଅନୁସାରେ ଉପଯୋଗୀ କରିବୁ।
ଆମେ 5-7 ବର୍ଷ ହେଲା ପୋଖରୀ ଅଚଳ ଅବସ୍ଥାରେ ଥିଲା। ଆମେ ଆମର ସରପଞ୍ଚ, ଗ୍ରାମବାସୀ ବନ୍ଧୁ ଏବଂ ବ୍ଲକକୁ ବି ଜଣାଇବାକୁ ଚେଷ୍ଟା କରିଥିଲେ। ତଥାପି କାମ ଆସୁଛି, କିନ୍ତୁ ଅନ୍ୟ ଅନ୍ୟ ବନ୍ଧୁକୁ ଆସୁଛି, ଏସ୍ଆଇ ବନ୍ଧୁକୁ ଆସିନି। ଯେଉଁ ଆସିଥିଲା କି କ'ଣ ଘୁଞ୍ଚେଇକିରି ପୁଣି ଅନ୍ୟ ବନ୍ଧୁ ନେଇଗଲେ, ଏ କାମ ଜିନିଷ ରହିଗଲା। ବନ୍ଧର ସୁନ୍ଦରୀକରଣ ଚେଷ୍ଟା ଅଚଳ ଅବସ୍ଥାରେ ହିଁ ରହିଗଲା ସିନା ସୁନ୍ଦରୀକରଣ ହେଲାନି। ବିଫଳ ହେବା ପରେ ଆମେ ଗ୍ରାମବାସୀ ଏକଜୁଟ ହେଲୁ। ଆମ ସାହିର ସମସ୍ତେ ମିଶିକିରି ଅଣ୍ଟା ଭିଡ଼ିକିରି ଆଗକୁ ସଫାସୁତୁରା କରି ସୁନ୍ଦରୀକରଣ କରିବାକୁ ଚେଷ୍ଟା କରୁଛୁ, ଆଉ ଆଗକୁ ମଧ୍ୟ ଚେଷ୍ଟା ଜାରି ରଖିବୁ। ମାଧ୍ୟମରେ ବିଡ଼ିଓକୁ ବି ଜଣାଉଛୁ, ସେ ଆସିକି ନିଜେ ଦେଖିକି ଯାଆନ୍ତୁ। ଯାହାକି ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ହେଇପାରିଲାନି, ତାହା ଆମେ ସାହି ଭାଇ ମିଶିକିରି କରୁଛୁ। ଯଦି ସେମାନଙ୍କୁ କିଛି ଶିକ୍ଷା ଚାହୁଁଛନ୍ତି, ତା ଆସିକି ଦେଖିକିରି ଯାଆନ୍ତୁ। ସମସ୍ତଙ୍କୁ ନିବେଦନ କରୁଛି, ଯେଉଁଠି ସରକାର କିଛି ସାହାଯ୍ୟ କରୁନାହାନ୍ତି, ସେଠି ସେମାନଙ୍କୁ ଜଣାଇବା ଅପେକ୍ଷା ନିଜେ ହିଁ ଚେଷ୍ଟା କରିକିରି ତାର ସଫଳତା ହାସଲ କରିବା ନିହାତି ଦରକାର। ହଁ, ନିଶ୍ଚୟ ଇଏ ଗୋଟେ ଉଦାହରଣ।
ଆମେ ପ୍ରାୟ ଗୋଟେ 10 ବର୍ଷ ହେଲାଣି ଆମେ ଏମିତି ଜଣେଇଥାଉଛୁ। ତାଙ୍କେ ଭୋଟ ସମୟରେ ଆସିବେ, ପ୍ରତିଶ୍ରୁତି ଦେବେ, ହଁ ଆମେ ଏମିତି ଆଦର୍ଶ କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ ଆଜି ଯାଏଁ କିଛି କାମ ହେଇପାରିଲାନି। ଲାଷ୍ଟକୁ ଆମେ ଦୁଇ ସାହି ଲୋକ ମିଶିକିରି ମିଟିଂ କଲୁ, ଯାହାଫଳରେ କି ଚାନ୍ଦା ପକେଇଲୁ, ନିଜେ ଲୋକକୁ ଆଣି ଖଟେଇଲୁ, ପ୍ଲସ୍ ନିଜେ ବି ଖଟିଲୁ। ପ୍ରଶାସନ ଯେଉଁଠି କରିପାରିଲାନି, ଆଜି ଆମେ ସେଇଟା ଆଜି ବନ୍ଧ ସଫା କରିକି ଦେଖେଇଛୁ। ଚାନ୍ଦା ପକେଇକିରି ନିଜେ ନିଜ ଉଦ୍ୟମରେ ଭଲ ସୁନ୍ଦର କରିବୁ। ସରକାରକୁ ଜଣେଇବୁନି ତ କେତେ ଜଣେଇବୁ, ଥକି ଗଲୁଣୁ। ସରକାର ନ ଶୁଣିଲେ ମଧ୍ୟ ଗାଁ ଲୋକ ଲାଗିକିରି ସଫା କରୁଛନ୍ତି।
1957 ସାଲରେ ଆମ ଗ୍ରାମବାସୀଙ୍କ ଉଦ୍ୟମରେ ଇଏ ଖୋଳା ହେଇଥିଲା। କେବଳ ଗାଧୁଆ ପାଧୁଆ ଆଉ ଏଇଠୁ ପାଣି ଆମେ କୂଅଟେ କରିକିରି ଏଇଠୁ ମଧ୍ୟ ଆମେ ନିଜର ବ୍ୟବହାର ପାଇଁ ବୋଲି ଏ କୂଅ ଦ୍ୱାରା ଯେଉଁ କରିଥିଲୁ। ପଟର ପୂର୍ବ ପଟର 15 ସାହି ବନ୍ଧ ମୂଲ୍ୟବାନ, କେବଳ 250 କି 300 ଲୋକର। ଆମେ ଆକୁ ବ୍ଲକକୁ ପଞ୍ଚାୟତକୁ ଜଣାଉଛୁ। ତାର ପୁନରୁଦ୍ଧାର କରିବା ପାଇଁ, ଘାସ ସଫା କରିବା ପାଇଁ କିଏ ଶୁଣୁନି। ଆମେ ନିଜେ ଚାନ୍ଦା କଲୁ, କିଏ 500 କିଏ 1000। ଆମର ଯେଉଁ ବିଦେଶରେ ଯେଉଁମାନେ ଅଛନ୍ତି ଭାଇମାନେ, ଆମର ପୁଅମାନେ, ସେମାନଙ୍କର ଅନୁଦାନରେ ଆମେ ଏତିକ ସଫା କରୁଛୁ। ସରକାର ତ ଟଙ୍କାଟିଏ ଦେଇନାହାନ୍ତି କି ଦେଖି ହେଲେ ମଧ୍ୟ ଆସିନାହାନ୍ତି। ସୁନ୍ଦର କରିବୁ, ଯେତିକି ପାରିବୁ ସେତିକି କରିବୁ ଆମ ଶକ୍ତି ଅନୁସାରେ। ମୌଖିକ ଭାବେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସମିତି ସଭ୍ୟକୁ ଜଣେଇଛୁ, କାହାକୁ ନ ଜଣେଇଛୁ। ଆଉ ସମସ୍ତେ ତ କହିବୁ ନା ଗାଁବାସୀ, ଆମ ହାତରେ କ'ଣ ଅଛି ଆଜ୍ଞା ଆଉ।